ଆଗାମୀ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ମାନ୍ୟବର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରିପାରେଟରୀ ଦଶହରା ପ୍ରିପାରେଟରୀ ମିଟିଂ ଗୋଟେ କରାହେଇଥିଲା ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଏଇଠି ଉପସ୍ଥିତ ଥିଲେ। ବହୁତ ବିସ୍ତୃତ ଚର୍ଚ୍ଚା ହେଇଛି, ଯେମିତି ଆମେ ଏଇ ଦଶହରା, ଯେମିତି ଆଗରୁ ବି ଯେତେ ଫେଷ୍ଟିଭାଲ୍ସ ଗୁଡ଼ାକ ହେଇଛି, ଏଇ ଦଶହରା ବି ଆମେ କେମିତି ଶାନ୍ତି ଶୃଙ୍ଖଳା ବଜାଇକି ଏବଂ ସୁରୁଖୁରୁରେ କରିବୁ, ତା ପାଇଁ ପ୍ରସ୍ତୁତି ପ୍ରକଟ ହେଇଥିଲା। ଆଉ ମେନଲି ଆମର ପୁଲିସ ଡିପାର୍ଟମେଣ୍ଟ, ଆମର ମେନଲି ଆମର ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟର ଆମର ଗୁରୁତ୍ୱ ରହିବ। ଆଉ ମୁଁ ଗୋଟେ ଆମର ସବ୍ ଡିଭିଜନ ଲେଭେଲରେ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରିବି ଲ ଆଣ୍ଡ ଅର୍ଡ଼ର ପାଇଁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ। ଆମର ଦଶହରା ଉପଲକ୍ଷେ ଆମର ଚାରିଟା ନାକା ପଏଣ୍ଟ ବି କରାଯିବ, ଯେଉଁଟାକି ଆମର ଆଣ୍ଟି ସୋସିଆଲ ଏବଂ କ୍ରିମିନାଲ ମାନଙ୍କୁ ଗୋଟେ ଡିଟରେନ୍ସ କ୍ରିଏଟ୍ କରିବ। ଆମର CCTV monitoring cell ବି ଗୋଟେ ଅଛି। ଆମର କନଷ୍ଟେବଲ୍ସ ଗୁଡ଼ାକ ସେଇଠୁ ଡେପୁଟେଡ଼ ରହିବେ, ସେମାନେ CCTV continuously monitoring କରିବେ, ଯେମିତିକି କିଛି ବି ଅଘଟଣା ହେଉଛି, ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଆସିକି ଆମେ ସେ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ। ଏବଂ ଜୟପୁରବାସୀଙ୍କୁ ଅନୁରୋଧ ରହିବ, ସମସ୍ତେ ଭଲରେ ଏବଂ ଶାନ୍ତିରେ ଏହି ପୂଜାକୁ ମାନନ୍ତୁ ଏବଂ ଯାହା ବି ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ଇନଷ୍ଟ୍ରକ୍ସନ୍ସ ଆସୁଛି, ସମସ୍ତଙ୍କୁ ଫଲୋ କରନ୍ତୁ।
ସାର୍, ଦୁର୍ଗା ମଣ୍ଡପ ଗୁଡ଼ାକରେ
ସେଇଟା ଆମେ ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଗୋଟେ କାଢ଼ିବୁ। ଆଉ ଟ୍ରାଫିକ୍ ପାଇଁ ଆମର ମ୍ୟୁନିସିପାଲିଟି ବି ବହୁତ ଜାଗା ଗୁଡ଼ା ଚିହ୍ନିତ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିବ, ଯେଉଁ ଚିହ୍ନିତ ଜାଗା ଅଛି, ସେଇ ଜାଗାରେ ପାର୍କିଂ କରନ୍ତୁ। ଆଉ ଆମେ ୱାନ୍ ୱେ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବି ପ୍ଲାନ୍ କରୁଛୁ ମେନ୍ ରୋଡ଼ରେ, ଆଉ ସେଇଟା ୱାନ୍ ୱେ ମୁଭମେଣ୍ଟ ହେବ।
ସାର୍, ଆଣ୍ଟି ସୋସିଆଲ ମାନଙ୍କୁ କଡ଼ା
ଦେଖନ୍ତୁ, ଆଣ୍ଟି ସୋସିଆଲ୍ସ ମାନେ ଭିଡ଼ର ଫାଇଦା ଉଠାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ, କିନ୍ତୁ ଆମେ ପୁଲିସ ସାଇଡ଼ରୁ ବି ଆମେ ପ୍ରସ୍ତୁତ ଅଛୁ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କୁ କଡ଼ା ନଜର ରହିବ। ଯେଉଁ ବି ଧରା ପଡ଼ିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କେଉଁ ଟାଇପ୍ର ବି ill behaviour, anti social behaviour ଆମେ ଆମ ସାଇଡ଼ରୁ ବରଦାସ୍ତ ହେବନି।
Thank you.
ମଣ୍ଡପ ପାଇଁ।